କଂଗ୍ରେସ ଦଳ ଓଡ଼ିଶାରେ ବର୍ତ୍ତମାନ ମଧ୍ୟ ଷ୍ଟ୍ରଙ୍ଗ ହେଇକି ରହିଛି। ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ଯାକ କଂଗ୍ରେସ ଦଳ ତରଫରୁ ରଖାହେଇଛି, ଗୋଟେ ପରେ ଗୋଟିଏ ଏଆଇସିସିର ନେତା ଯେଉଁମାନେ ଆମକୁ ଫୋକସ୍ କରିକି ବର୍ତ୍ତମାନ ଓଡ଼ିଶାକୁ ରଖିଛନ୍ତି। ଆଜି ଆମର ଏଆଇସିସିର ପ୍ରେସିଡେଣ୍ଟ ସମ୍ମାନନୀୟ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖାର୍ଗେଜୀ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆସନ୍ତାକାଲି 29 ଜାନୁଆରୀ 12ଟାରେ ଏଠି ପହଞ୍ଚିବେ। ଆମର ସଭା ଯେଉଁଟା ହେଉଛି 11ଟା ସମୟରେ କାଲି ଦିନଠୁ ଆରମ୍ଭ ହୋଇଯିବ ଏବଂ ବିଭିନ୍ନ ଜାଗାରୁ, ଓଡ଼ିଶାର କୋଣ କୋଣରୁ, ବିଭିନ୍ନ ବ୍ଲକ ପଞ୍ଚାୟତଠୁ ଆରମ୍ଭ କରି ବୁଥଠୁ ଆରମ୍ଭ କରି ଲୋକମାନେ ବର୍ତ୍ତମାନ ଆସିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ସାରା ଓଡ଼ିଶାରୁ ଆଜି ହଜାର ହଜାର ଲୋକ ଆସିକରି ଏଠି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଲୋକମାନେ ବହୁତ ଉତ୍ସାହର ସହିତ, କଂଗ୍ରେସ କର୍ମୀମାନେ, କଂଗ୍ରେସ ଶୁଭେଚ୍ଛୁମାନେ, କଂଗ୍ରେସର ବନ୍ଧୁମାନେ ଯେଉଁମାନେ ଅଛନ୍ତି, କଂଗ୍ରେସ କର୍ମୀ, କଂଗ୍ରେସ ନେତୃବୃନ୍ଦ ସମସ୍ତେ ଏକ ଭାବରେ ଆସିକରି ଉତ୍ସାହ ସହିତ ତାଙ୍କଠୁ କିଛି ଶୁଣିବା ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଆସିବା ପାଇଁ ଚାରିପଟୁ ଫୋନ୍ ମଧ୍ୟ ମୋ ପାଖକୁ ଆସୁଛି। ସବୁ ଜିଲ୍ଲା ସଭାପତି, ବ୍ଲକ ପ୍ରେସିଡେଣ୍ଟ, ମଣ୍ଡଳ ପ୍ରେସିଡେଣ୍ଟ, ପଞ୍ଚାୟତ ପ୍ରେସିଡେଣ୍ଟ, ବୁଥ ପ୍ରେସିଡେଣ୍ଟ ସମସ୍ତେ ସବୁପଟୁ କେମିତି ଆସିବେ ସେ ବିଷୟରେ ମଧ୍ୟ ସେମାନେ ତାଙ୍କର ଜୋରସୋର କରି ତାଙ୍କର ଯୋଜନା କରି ସେମାନେ ଆସିବାର କାର୍ଯ୍ୟକ୍ରମ ରହିଛି। ସେ ଆସିକି ସବୁ କାର୍ଯ୍ୟକ୍ରମ କଲା ପରେ, ଭାଷଣ ସରିଲା ପରେ ସେଠି ଅଲ୍ the senior ଲିଡର୍ସମାନଙ୍କୁ ସାକ୍ଷାତ କରିବେ, ଦେଖା କରିବେ, ଆର ଓଡ଼ିଶା ପାଇଁ କ'ଣ ଭଲ ହେଇପାରିବ ସେ ବିଷୟରେ ମଧ୍ୟ ଆଲୋଚନା କରିପାରନ୍ତି ଏବଂ ଯେଉଁ ଅନ୍ୟ ଦଳମାନଙ୍କର ନେତାମାନେ ବି ଅଛନ୍ତି, ସେମାନଙ୍କର ସହିତ ବି ସାକ୍ଷାତ କରିବା ଗୋଟେ କାର୍ଯ୍ୟକ୍ରମ ରହିଛି। ଫାଇନାଲ ହେଇନଥିଲେ ମଧ୍ୟ ଗୋଟେ କାର୍ଯ୍ୟକ୍ରମ ରହିଛି, ତା ମଧ୍ୟ ଅଛି।
ଗେଷ୍ଟ ହାଉସ୍ ନା ବାହାର?
ଗେଷ୍ଟ ହାଉସରେ ସବୁ କାର୍ଯ୍ୟ। ରାହୁଲ ଗାନ୍ଧୀଙ୍କର ଆସିବା 31 ତାରିଖ ଦିନ ତାଙ୍କ ଟିମ୍ ଆସୁଛନ୍ତି ଏଠି ଆଲୋଚନା ପାଇଁ। ସେଦିନ ଆମେ ଫାଇନାଲ ରିପୋର୍ଟ ହେଇଯିବ। ଆଗାମୀ ଦିନରେ ଯେଉଁ ବର୍ତ୍ତମାନ ଆଜି ଯେଉଁଟା ହେଉଛି, ଆସନ୍ତାକାଲି ପାଇଁ ହାରାହାରି ଲକ୍ଷାଧିକ ଲୋକ ଯେଉଁଟା ଏଠି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସାରା କଂଗ୍ରେସ ଦଳ ତରଫରୁ ଯେଉଁଠି 24 ବର୍ଷ ନବୀନ ପଟ୍ଟନାୟକ ସରକାର ଯେଉଁ ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିଛନ୍ତି, ଦରଦାମ ବୃଦ୍ଧିଠୁ ଆରମ୍ଭ କରି, ମାଇନ୍ସ ସ୍କାମ୍ଠୁ ଆରମ୍ଭ କରି, ଚିଟଫଣ୍ଡ ସ୍କାମ୍ଠୁ ଆରମ୍ଭ କରି, ଜମି ଦୁର୍ନୀତିଠୁ ଆରମ୍ଭ କରି ସବୁ ଦୁର୍ନୀତିରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକ ସରକାରକୁ ଓଡ଼ିଶାବାସୀ କେମିତି ବରଖାସ୍ତ କରିବେ ଏବଂ ଖାର୍ଗେଜୀ ଯିଏକି ଜଣେ ସାଧାରଣ ପରିବାରରୁ ଆସିକରି ଆଜି ଏଆଇସିସି ପ୍ରେସିଡେଣ୍ଟ ହେଇପାରିଛନ୍ତି, ତାଙ୍କର ସଂଘର୍ଷ ଏବଂ ତାଙ୍କର ନେତୃତ୍ୱ ପାଇଁ, ତାଙ୍କର ପରିଶ୍ରମ ପାଇଁ, ଦୃଢ଼ ଇଚ୍ଛାଶକ୍ତି ପାଇଁ ସିଏ ଆସୁଥିବାରୁ କଂଗ୍ରେସ କର୍ମୀମାନଙ୍କର ମହଲରେ ଗୋଟେ ଆଗ୍ରହ ସୃଷ୍ଟି ହେଇଛି। ତେଣୁକରି ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାରେ ସେ ଆସିବା ପରେ ଓଡ଼ିଶାରେ ଗୋଟେ ତାର ପ୍ରଭାବ ପଡ଼ିବ ଏବଂ କଂଗ୍ରେସ ପୁଣି ଆଉ ଗୋଟେ ଷ୍ଟେପ୍ ଆଗକୁ ବଢ଼ିବ।